ରୋଜଗାରର ନୂଆ ବାଟ ଖୋଲିଛନ୍ତି ରାଜ୍ୟ ସରକାର। ସମ୍ବଲପୁର ଚିପିଲିମା ମତ୍ସ୍ୟ ଯାଆଁଳା କେନ୍ଦ୍ରରେ ଆସନ୍ତା କିଛି ମାସ ମଧ୍ୟରେ 50 କୋଟି ଯାଆଁଳା ଉତ୍ପାଦନ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଚାହିଦାକୁ ମେଣ୍ଟାଇବା ପାଇଁ ଯୁବ ଉଦ୍ୟୋଗୀମାନଙ୍କୁ ମଧ୍ୟ ରୋଜଗାର ମିଳିପାରିବ। ଓଡ଼ିଶାର ଚାହିଦା ମେଣ୍ଟିବ, ତା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନୀ ହୋଇପାରିବ।
ଚାଷୀମାନେ କିଭଳି ସୁରୁଖୁରୁରେ ମାଛ ପାଇପାରିବେ, ସେଥିପାଇଁ ଓଡ଼ିଶା ସରକାର ଯାଆଁଳା ଚାଷ ପାଇଁ ଚିପିଲିମା ଅଞ୍ଚଳକୁ ବାଛିଛନ୍ତି ଏବଂ ଜୋରସୋରରେ ଏଠାରେ ମାଛ ଚାଷ ପାଇଁ ବନ୍ଧ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତେବେ ଏଠାରୁ ଯାଆଁଳା ନେଇ ଚାଷୀମାନେ ନିଜ ନିଜେ ସେମାନେ ମତ୍ସ୍ୟ ଉତ୍ପାଦନ କରିପାରିବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ, ଯାହାକୁ ରାଜ୍ୟ ସରକାର ମଧ୍ୟ କିଛି ସବସିଡ଼ି ମଧ୍ୟ ଦେବାର ଯୋଜନା କରିଛନ୍ତି।
ଆସନ୍ତା ଏପ୍ରିଲ, ମେ ଓ ଜୁନ୍ ମାସରେ ଆଗତୁରା ଯାଆଁଳା ଉତ୍ପାଦନ 30 କୋଟି ଏବଂ ସାଧାରଣ ଯାଆଁଳା 20 କୋଟି କରିବାକୁ ଲକ୍ଷ୍ୟ ରଖିଛି ମତ୍ସ୍ୟ ବିଭାଗ। ସମୁଦାୟ 50 କୋଟିର ମତ୍ସ୍ୟ ଯାଆଁଳା ଚିପିଲିମାରେ ଉତ୍ପାଦନ ହୋଇପାରିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ଚିପିଲିମା ଗସ୍ତରେ ଆସି ସ୍ଥିତିର ସମୀକ୍ଷା କରି କହିଛନ୍ତି। ଓଡ଼ିଶାରେ ଗତ 2000 ମସିହାରେ 2.60 ଲକ୍ଷ ମେଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ ହୋଇଥିଲା। ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 8.73 ଲକ୍ଷ ମେଟ୍ରିକ୍ ଟନ୍କୁ ଏହା ବୃଦ୍ଧି ପାଇଛି। ଏହି ଆଧାରରେ ପ୍ରଥମ ପର୍ଯ୍ୟାୟରେ ମତ୍ସ୍ୟ ଚାଷ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଅନ୍ୟ ରାଜ୍ୟର 90% ଲୋକ ଖାଦ୍ୟରେ ମାଛକୁ ସାମିଲ କରିଥିବାରୁ ମାଛ ଉତ୍ପାଦନକୁ ବୃଦ୍ଧି କରାଯିବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସମ୍ବଲପୁର ଚିପିଲିମା ଅଞ୍ଚଳରେ ଜୋରଦାର କାର୍ଯ୍ୟ ଆରମ୍ଭ ହୋଇଛି। ଏଠି ପୋଖରୀ ଖନନ କରି ବୈଜ୍ଞାନିକ ପଦ୍ଧତିର ଉପଯୋଗ ମଧ୍ୟ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ମାଛ ପଠାଯିବାର ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର।
ପିଲିମାରେ ଯେଉଁ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର, ଏଠୁ କେମିତି ଆର୍ଲି ବ୍ରିଡ଼ିଂ ହେଇପାରିବ, ଆପଣ ଏପ୍ରିଲ, ମେ, ଜୁନ୍ ସୁଦ୍ଧା ଯଦି ଆମେ ଆର୍ଲି ବ୍ରିଡ଼ିଂ ବାହାର କରିପାରିବା, 30 କୋଟି ଲକ୍ଷ୍ୟ ରଖାଯାଇଛି, ଆଉ ନର୍ମାଲ ବ୍ରିଡ଼ିଂ ଆପଣଙ୍କର 20 କୋଟି, 50 କୋଟି ଯାଆଁଳ ଯଦି ଉତ୍ପାଦନ ହେଇପାରିବ ଏଇ ଗୋଟିଏ କେନ୍ଦ୍ରରୁ ଚିପିଲିମାରୁ, ତାହେଲେ ଓଡ଼ିଶାର ଏଇଟା ସବୁଠୁ ବଡ଼ ହାଚେରୀ ହେଇପାରିବ। ତାକୁ ମଧ୍ୟ ଟିକେ ଦେଖିଲୁ କେମିତି କାମ ଚାଲିଛି, ଏମିତି କିଛି କିଛି କାମ ବୁଲିକି ଦେଖାଯାଉଛି। ଆଉ
ଓଡ଼ିଶାରେ ଆମେ ଚାହୁଁଛୁ କି ଆମର ଯେଉଁ ମାଛ ଜାଳ ଉତ୍ପାଦନ ହେଉଛି, ଆମ ପୁରା ଗୋଟେ ସେଲ୍ଫ ସଫିସିଏନ୍ସି ମୋଡ଼କୁ ଆଣୁଛି। ପ୍ରାୟ ଆମ ଗୋଟେ ଲକ୍ଷ୍ୟ ରଖୁଛି କି 650 କୋଟି ଆମର ଯେଉଁ ସ୍ପନ୍ ପ୍ରଡକ୍ସନ୍ ଅଛି, ସେଟା ଆମ ଆଣିବା ପାଇଁ। ଗତ ବର୍ଷଠୁ ଆମ ଓଡ଼ିଶାରେ ଚାରିଟା ଜାଗାରେ, ଗୋଟେ ହେଲା ଚିପଲିମା, କୌଶଲ୍ୟଗଙ୍ଗା, ଆମର ଯେଉଁ ଖୋର୍ଦ୍ଧାରେ ଯେଉଁ କୌଶଲ୍ୟଗଙ୍ଗା, ସରମଙ୍ଗା ଏବଂ ଭଞ୍ଜନଗର, ଏ ଚାରିଟା ଜାଗାରେ ଆମ ମେଗା ସ୍ପନିଂ ସେଣ୍ଟର୍ସ ଆମେ କହୁଛୁ, ସେଟା ଆମ ସ୍ଥାପନ କରୁଛୁ। ମୁଁ ଚାହୁଁଛି କି ଏ ଡେଭଲପମେଣ୍ଟ ଦ୍ୱାରା ଆସନ୍ତା ବର୍ଷଠାରୁ ଆମକୁ ପ୍ରାୟ 50 କୋଟି ଟଙ୍କାଟା, 50 କୋଟି ସ୍ପନ୍ ପ୍ରଡକ୍ସନ୍ ଆମକୁ ଅର୍ଲି ବ୍ରିଡ଼ିଂରେ ମିଳିଯିବ। ସେଥିରେ ଗୋଟେ ଲାଭ ହେବ, ବଡ଼ ଫିଙ୍ଗରଲିଂ ସାଇଜ୍ ଯେଉଁ ମାଛ ଆମକୁ ପାଉଥିଲା, ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ ଯେଉଁ ପାଉଥିଲା, ଏବେ ଆମକୁ ମିଳିଯିବ ସେଟା ପ୍ରାୟ ଜୁନ୍ ଜୁଲାଇରେ ମିଳିଯିବ। ସୋ ଚାଷୀ ଯେତେବେଳେ ଯେଉଁ ବର୍ଷା ଆରମ୍ଭରେ ତାଙ୍କୁ ବଡ଼ ସାଇଜ୍ ଫିଙ୍ଗରଲିଂ ମିଳିଯିବ। ସୋ ଏଇଟା ଅଛି ଆମର ଯେଉଁ ମେଗା ସ୍ପନିଂ ଯେଉଁ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ।
ମାଛ ପାଇଁ ପ୍ରାୟତଃ ଓଡ଼ିଶା ଆନ୍ଧ୍ର ଉପରେ ନିର୍ଭର କରିଥାଏ। ହେଲେ ସମ୍ବଲପୁରର ଏହି ଚିପିଲିମା ଅଞ୍ଚଳରେ ଏଇ ଯେଉଁ 30ଟି ବନ୍ଧ ଖନନ କରାଯାଉଛି, ଏଠାରେ ମାଛ ଯାଆଁଳା ଚାଷ କରାଗଲେ ଆଉ ରାଜ୍ୟକୁ ମାଛର ଅଭାବ ରହିବ ନାହିଁ। ଆଗାମୀ 6 ମାସ ମଧ୍ୟରେ ଏହି ପ୍ରୋଜେକ୍ଟଟି ରେଡ଼ି ହେବ ଏବଂ ଏଠାରେ ଯାଆଁଳା ପ୍ରସ୍ତୁତି ଖୁବ୍ ଶୀଘ୍ର କରାଯିବ।
150 ଏକର ଜମି ଉପରେ ଅବସ୍ଥିତ ଚିପିଲିମା ମତ୍ସ୍ୟ ଯାଆଁଳା କେନ୍ଦ୍ରରେ ଅଦ୍ୟାବଧି 18 କୋଟି ଗୁଣ୍ଡ ଯାଆଁଳା ଉତ୍ପାଦନ ହୋଇଛି। ଆସନ୍ତା ବର୍ଷ ସୁଦ୍ଧା ଆହୁରି 50 କୋଟି ଗୁଣ୍ଡ ଯାଆଁଳା ଉତ୍ପାଦନ ଲକ୍ଷ୍ୟ ରହିଛି। ପୂର୍ବରୁ 18ଟି ପୋଖରୀର ପୁନରୁଦ୍ଧାର କରାଯାଇଥିବା ବେଳେ 7.5 କୋଟି ବ୍ୟୟରେ 1200 ବର୍ଗ ମିଟରରେ 12ଟି ପୋଖରୀ ଖନନ କରାଯାଉଛି। ଏହା ଶେଷ ହେଲେ 68 କୋଟି ଗୁଣ୍ଡ ଯାଆଁଳା ଉତ୍ପାଦନ ହୋଇପାରିବ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର ଶେଷ ସୁଦ୍ଧା ପୋଖରୀ ଖନନ ସହ ସମସ୍ତ କାମ ସରିଯିବ।
ପ୍ରାୟ 3.5 ମିଟର ଗଭୀର ରହିବ ଏହି ପୋଖରୀଗୁଡ଼ିକର। ତେବେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ଯଦି ସଠିକ୍ ସୁଯୋଗ ମିଳିବ, ତାହେଲେ ସେମାନେ ମଧ୍ୟ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ଯେଉଁ ତାଙ୍କର ଯେଉଁ ଏକ୍ଜିଷ୍ଟିଂ ପଣ୍ଡ ଗୁଡ଼ାକ ଯେଉଁ ଆଗରୁ ଯେଉଁ ଥିଲା, ତାକୁ ରିପେୟାର ରିନୋଭେସନ୍ କରିକି ସେଥିରେ ଆମର ୱାଟର ସପ୍ଲାଇର ପ୍ରୋଭିଜନ୍ ମଧ୍ୟ ଆମେ ରଖିଛୁ। ଯେଉଁ ମେନ୍ ରିଜର୍ଭର ଯେଉଁ ଅଛି, ସେଇଠୁ ଆମେ ୱାଟର ସପ୍ଲାଇର ପାଇପ୍ ଲାଇନ୍ ଲେ କରିକି ଏଠି ଆଣିକି ପାଣି ସପ୍ଲାଇ କରିବୁ। ପ୍ଲସ୍ ସ୍ପନିଂର ଯେଉଁ ଡେଭଲପମେଣ୍ଟ ଯେଉଁ ହେବ, ଯେଉଁ ଛୋଟ ଛୋଟ ଯେଉଁ ସ୍ପନିଂ ହେବ ମାଛ ଅଣ୍ଡାରୁ, ସେଗୁଡ଼ା ମଧ୍ୟ ବି ଆମେ ଡେଭଲପ୍ କରୁଛୁ, ଯେଉଁଟାକି ସେକେଣ୍ଡ ଫେଜ୍ରେ ଅଛି। ଫାର୍ଷ୍ଟ ଫେଜ୍ର ଯେଉଁ କାମ ଆମକୁ ଦିଆଯାଇଛି, ସେଇଥିରେ 18ଟି ବ୍ରୁଡ୍ ଷ୍ଟକ୍ ପଣ୍ଡ ଏବଂ 12ଟି ଯେଉଁ ନର୍ସରୀ ଟ୍ୟାଙ୍କ ଅଛି, ତାକୁ ଆମେ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ହ୍ୟାଣ୍ଡ ଓଭର କରିବୁ। ଏବଂ ଯେଉଁ ସେକେଣ୍ଡ ଫେଜ୍ର ଯେଉଁ କାମ ଅଛି, ଯେମିତିକି ଆପଣଙ୍କର ଏଠି ୱାଚମ୍ୟାନ୍ ଟାୱାର ବନିବ, ଆପଣଙ୍କର ହେଚେରୀ କମ୍ପ୍ଲେକ୍ସ ବନିବ, ଯେଉଁଠିକି ସ୍ପନିଂ ହେବ, ପ୍ଲସ୍ ଆପଣଙ୍କର ପ୍ୟାକିଂ ସେଡ୍ ଗୁଡ଼ାକ ସବୁ ବନିବ, ଏଇସବୁ କାମ ଗୁଡ଼ାକ ଆମେ ଡିସେମ୍ବର 31 ସୁଦ୍ଧା ହ୍ୟାଣ୍ଡ ଓଭର କରିବୁ। ଏଇ ଯେଉଁ ପ୍ରକଳ୍ପ ପାଇଁ ଓଡ଼ିଶା ସରକାର ଆମକୁ 5 କୋଟି ଟଙ୍କା ପ୍ରଥମେ ଦେଇଥିଲେ, ତାପରେ ଆମକୁ 4 କୋଟି ଟଙ୍କା ଦେଇଛନ୍ତି, ଯେଉଁଟାକି ଆମେ ସେକେଣ୍ଡ ଫେଜ୍ରେ କମ୍ପ୍ଲିଟ୍ କରିବୁ।
ଆଉ ଏଠି ଯଦି ଏ ଜିନିଷ କାମ କରିବ ପୁରା ଦମରେ, ତ ଚାଷୀମାନେ ଉପକୃତ ହେଇପାରିବେ। ଯେଉଁମାନେ ଚାଷ କରୁଛନ୍ତି ମାଛ ଚାଷ, ସେମାନେ ଏଠୁ ଯାଆଁଳା ନେଇକି ସେମାନେ ତାଙ୍କର ବନ୍ଧରେ ଛାଡ଼ିବେ, ଇମ୍ପ୍ରୁଭ୍ କରିପାରିବେ। ବାକି ସରକାର ଆପଣ ଦେଖନ୍ତୁ, ଏଇଟା ଗତ ବର୍ଷରୁ ଚାଲୁ ହେଲାନି, ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନାହିଁ। ଏବେ ଡିପାର୍ଟମେଣ୍ଟ ବାଲେ କହୁଥିଲେ କାର୍ଯ୍ୟକ୍ଷମ ହେବ। ପାଣିକୁ ଯଦି ଏମାନେ ସରକାର ପାଣିର ବ୍ୟବସ୍ଥା ନ କରିବେ, ତ ଯାଆଁଳା ବଞ୍ଚିବ କେଉଁଠୁ? ତ ସରକାରଙ୍କୁ ଆମର କହିବା ମତଲବ, ଏସବୁ ଜିନିଷ କରିବା ସତ୍ତ୍ୱେ ପାଣିର ବ୍ୟବସ୍ଥା କରନ୍ତୁ, ଯେଉଁଠି ପଶ୍ଚିମ ଓଡ଼ିଶାର ଚାଷୀ, ଓଡ଼ିଶାର ମାଛ ଚାଷୀ ଉନ୍ନତ କରିପାରିବେ।
ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମାଛ ପାଇଁ ଓଡ଼ିଶା ଆଉ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ିବନି।
ସମ୍ବଲପୁର ଚିପିଲିମା ଅଞ୍ଚଳରେ ମାଛ ଯାଆଁଳା ଚାଷ ପାଇଁ ବର୍ତ୍ତମାନ 30ଟି ବନ୍ଧର ନିର୍ମାଣ ଖୁବ୍ ଜୋରସୋରରେ ଚାଲିଛି। ଏଠାରେ ଯାଆଁଳା ଚାଷ ହେଲେ ଓଡ଼ିଶାର ମାଛ ରାଜ୍ୟ ବାହାରକୁ ଯିବ ବୋଲି ବର୍ତ୍ତମାନ ସ୍ଥାନୀୟ ଚାଷୀମାନେ ଆଶା ପ୍ରକଟ କରିଛନ୍ତି। ତେବେ କେତେ ଶୀଘ୍ର ଏହି ଚାଷ ଆରମ୍ଭ ହେବ ଏବଂ ସ୍ଥାନୀୟ ଚାଷୀ କେତେ ଲାଭବାନ ହେବେ, ତାହା ଏବେ ଦେଖିବାର ବାକି ରହିଲା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।